ଜଣେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ ଏବଂ ସେବିକା, ଆତ୍ମତ୍ୟାଗ, ସେବା, ପରୋପକାର, ସଦାବିଚାରର ପ୍ରତିମୂର୍ତ୍ତି ଦେଶପୂଜ୍ୟା ଶ୍ରୀମତୀ ରମାଦେବୀ 3/12/1899ରେ କଟକ ସହରରେ ଜନ୍ମ ହୋଇଥିଲେ। ଧନ୍ୟବାଦ। ଆଜି ଆମେ ଆଲୋଚନା କରୁଛେ ଜଣେ ମହିୟସୀ ମହିଳା ଏବଂ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ ଜୀବନ ବୃତ୍ତାନ୍ତ, ତାଙ୍କ ଜୀବନ ପଥେ ଯେଉଁ ଆତ୍ମଜୀବନୀ। ତାଙ୍କ ବାପା ଘର ଓ ମାମୁଁ ଘର ଓଡ଼ିଶାର ନାଁ ଡାକ ଖାନଦାନ ବଡ଼ ଲୋକ ଘର। ପ୍ରାତଃ ସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ବଡ଼ ବାପା। ତାଙ୍କ ବାପା ଗୋପାଳ ବଲ୍ଲଭ ଦାସ, ଯାହାଙ୍କର ପ୍ରସିଦ୍ଧ ଆଦିବାସୀ ଜୀବନଚର୍ଯ୍ୟା ଉପରେ ରଚିତ ହୋଇଥିବା ଉପନ୍ୟାସ ଭୀମ ଭୂୟାଁ। ଏବଂ ଗୋପାଳ ବଲ୍ଲଭ ଦାସ ମଧ୍ୟ ସେତେବେଳେ ଜଣେ ଡେପୁଟି କଲେକ୍ଟର ଥିଲେ, ଦେଶ ସ୍ୱାଧୀନ ହୋଇନଥାଏ। ଏବଂ ରମାଦେବୀଙ୍କ ମା ବସନ୍ତ କୁମାରୀ ଦେବୀ ବିଖ୍ୟାତ ନନ୍ଦକିଶୋର ଦାସଙ୍କ କନ୍ୟା। ନନ୍ଦକିଶୋର ଦାସ ଇଂରେଜ ସରକାରଙ୍କ ଅଧୀନରେ ସୁପରିଟେଣ୍ଡେଣ୍ଟ ଅଫ୍ ଗଡ଼ଜାତ ମାହାଲ୍ସ ବୋଲି ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ ଏବଂ ଧନୀ ଜମିଦାର ମଧ୍ୟ ଥିଲେ। ରମାଦେବୀଙ୍କ ବଡ଼ ମାମୁଁ ଯିଏ ରାଜକିଶୋର ଦାସ, ସେ ଥିଲେ ଡେପୁଟି କଲେକ୍ଟର ଏବଂ ପରେ ପରେ ପୁରୀ ଜଗନ୍ନାଥ ମନ୍ଦିରର ସୁପରିଟେଣ୍ଡେଣ୍ଟ ଥିଲେ। ସ୍ନେହ, ଆଦର, ପ୍ରାଚୁର୍ଯ୍ୟ, ବୈଭବ ଭିତରେ ଶ୍ରୀମତୀ ରମାଦେବୀ ବଢ଼ିଥିଲେ ଓ ତାଙ୍କୁ ଯେତେବେଳେ ମାତ୍ର 15 ବର୍ଷ ଚାଲିଥାଏ, 1914 ଏପ୍ରିଲ ମାସରେ ଗୋଟିଏ ବିଖ୍ୟାତ ବଂଶରେ ତାଙ୍କର ବିବାହ ହୋଇଥିଲା। ତାଙ୍କ ଶ୍ୱଶୁର ଶ୍ରୀ ଗୋକୁଳାନନ୍ଦ ଚୌଧୁରୀ କଟକ ଜିଲ୍ଲା ଜଗତସିଂହପୁର ପାଖ ଖେରସ ଗ୍ରାମର ଗୋଟିଏ ପୁରୁଷ ପୁରୁଷର ନାଁ ଡାକ ଜମିଦାର ପରିବାରର କୁହାଯାଇଛି। ଏବଂ ତାଙ୍କ ଶ୍ୱଶୁର ଯିଏ ଗୋକୁଳାନନ୍ଦ ଚୌଧୁରୀ, ସେ ରମାଦେବୀଙ୍କ ବାପା ଗୋପାଳ ବଲ୍ଲଭ ଦାସଙ୍କ ସହିତ ମଧ୍ୟ ସହପାଠୀ ଯେଉଁ କୁହାଯାଉଛି କଟକରେ ପଢ଼ୁଥିଲା ବେଳେ। ଏଇଭଳି ଭାବରେ ଏଥିରୁ ଅନେକ MCQ question ହେଇପାରିବ। କେତେ ମସିହାରେ ରମାଦେବୀଙ୍କର ଜନ୍ମ ହୋଇଥିଲା? ଉତ୍ତର ନିଶ୍ଚିତ ଭାବରେ 3/12/1899। ତାଙ୍କ ଜନ୍ମ କେଉଁଠି ହେଇଥିଲା? କଟକ ସହରରେ ତାଙ୍କ ଜନ୍ମ ହୋଇଥିଲା। ଏବଂ ତାଙ୍କ ବଡ଼ ବାପାଙ୍କ ନାଁ କ'ଣ ଥିଲା? ରମାଦେବୀଙ୍କ ବଡ଼ ବାପାଙ୍କ ନାଁ ଥିଲା ମଧୁସୂଦନ ଦାସ। ଏବଂ ରମାଦେବୀଙ୍କ ବାପାଙ୍କ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାଁ ଥିଲା ଗୋପାଳ ବଲ୍ଲଭ ଦାସ। ଏବଂ ତାଙ୍କ ବାପା ରଚନା କରିଥିବା ଏକ ପ୍ରସିଦ୍ଧ ଉପନ୍ୟାସର ନାମ କୁହ। ତାଙ୍କ ବାପା ରଚନା କରିଥିବା ଏକ ପ୍ରସିଦ୍ଧ ଉପନ୍ୟାସର ନାମ ଭୀମା ଭୂୟାଁ। ଏବଂ ତାଙ୍କ ବାପା ସେତେବେଳେ କେଉଁ ପଦବୀରେ ଅବସ୍ଥାପିତ ଥିଲେ? ଗୋପାଳ ବଲ୍ଲଭ ଦାସ ତାଙ୍କ ବାପା ସେତେବେଳେ ଡେପୁଟି କଲେକ୍ଟର ହୋଇଥିଲେ। ରମାଦେବୀଙ୍କର ମାଆଙ୍କ ନାଁ କ'ଣ ଥିଲା? ରମାଦେବୀଙ୍କ ମାଆଙ୍କ ନାଁ ଥିଲା ବସନ୍ତ କୁମାରୀ ଦେବୀ। ଏବଂ ରମାଦେବୀଙ୍କ ମା ବସନ୍ତ କୁମାରୀ ଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ବସନ୍ତ କୁମାରୀ ଦେବୀଙ୍କ ପିତାଙ୍କ ନାମ ଥିଲା ନନ୍ଦକିଶୋର ଦାସ। ରମାଦେବୀଙ୍କର ବିବାହ କେତେ ବର୍ଷରେ ହୋଇଥିଲା? ରମାଦେବୀଙ୍କ ବିବାହ ହୋଇଥିଲା ମାତ୍ର 15 ବର୍ଷ ବୟସରେ। କେତେ ମସିହାରେ ରମାଦେବୀ ବିବାହ କରିଥିଲେ? ରମାଦେବୀ ବିବାହ କରିଥିଲେ 1914 ମସିହା ଏପ୍ରିଲ ମାସରେ। ତାଙ୍କ ସ୍ୱାମୀଙ୍କ ନାମ ଥିଲା ଗୋପବନ୍ଧୁ ଚୌଧୁରୀ। ଏବେ ଆସନ୍ତୁ ଆଲୋଚନା କରିବା ରମାଦେବୀଙ୍କ ସଂକ୍ଷିପ୍ତ ଜୀବନୀ। ରମାଦେବୀଙ୍କ ପିତାମାତା ଯଥାକ୍ରମେ ଗୋପାଳ ବଲ୍ଲଭ ଦାସ, ମାତା ବସନ୍ତ କୁମାରୀ ଦେବୀ, ଗ୍ରାମ ସତ୍ୟଭାମାପୁର, ଜିଲ୍ଲା କଟକ। ମାର୍ଗଶିର ପ୍ରଥମାଷ୍ଟମୀ 1914 ମସିହାରେ ସେ ବିବାହ କରିଥିଲେ, ଯାହାଙ୍କ ନାଁ ଥିଲା ଗୋପବନ୍ଧୁ ଚୌଧୁରୀ। ଏବଂ 1914 ଡିସେମ୍ବରରେ ପିତା ଗୋପାଳ ବଲ୍ଲଭ ଦାସଙ୍କ ମୃତ୍ୟୁ ହୁଏ ଏବଂ ଫେବୃଆରୀ 1915ରେ ରମାଦେବୀଙ୍କ ଶ୍ୱଶୁରଙ୍କର ମୃତ୍ୟୁ ହୁଏ। 11 ଅକ୍ଟୋବର 1915 ରମାଦେବୀଙ୍କ ପ୍ରଥମ ସନ୍ତାନ ଜନ୍ମ, ଯାହାଙ୍କ ନାଁ ମନମୋହନ ଚୌଧୁରୀ। 3 ନଭେମ୍ବର 1917 ଦ୍ୱିତୀୟ ସନ୍ତାନ ଅନ୍ନପୂର୍ଣ୍ଣା ଜନ୍ମ ହୁଅନ୍ତି। 1918 ଉତ୍କଳ ସମ୍ମିଳନୀରେ ମଧୁବାବୁ ଭାଷଣ ଦେଲେ, ବିଲାତରୁ ଲୁଗା ଆସୁଛି, ତେଣୁ ଆମ ମାନମହତ ବିଲାତ ହାତରେ। ଏ ଭାଷଣ ପ୍ରଭାବରେ ସୂତା କାଟିବା ଆରମ୍ଭ। ସାନ ନଣନ୍ଦ ବସନ୍ତ କୁମାରୀ ଦେବୀ।
ବିବାହ ସମାଧାନ। 1919 ତୃତୀୟ ସନ୍ତାନ ବିରଜାଙ୍କର ଜନ୍ମ। 21 ଫେବୃଆରୀ 1921 ଗୋପବନ୍ଧୁ ଚୌଧୁରୀ ଡେପୁଟି ମାଜିଷ୍ଟ୍ରେଟ୍ ପଦରୁ ଇସ୍ତଫା ଦେଲେ ଏବଂ ତାଙ୍କ ତୃତୀୟ ସନ୍ତାନର ମୃତ୍ୟୁ ହେଲା, ଯେଉଁ ବିରଜା ବୋଲି ଆମେ କହୁଥିଲେ। ମାର୍ଚ୍ଚ 1921 ଦୋଳ ପୂର୍ଣ୍ଣମୀ, ଗାନ୍ଧିଜୀ ଓଡ଼ିଶା ଆସିଲେ। ବିନୋଦ ବିହାରୀ ହତାରେ ମହିଳା ସଭାରେ ଯୋଗଦାନ। ଡିସେମ୍ବର 1922 ନିଖିଳ ଭାରତ କଂଗ୍ରେସ କମିଟିର ବାର୍ଷିକ ଅଧିବେଶନରେ ପ୍ରତିନିଧି ରୂପେ ଗୟା କଂଗ୍ରେସରେ ଯୋଗଦାନ ଏବଂ ଖଦି ବୋର୍ଡ଼ ଓ ପରେ ଚରଖା ସଂଘର ସଦସ୍ୟ ହେଲେ ରମାଦେବୀ। 1924 ମସିହା କଟକରେ ଅନୁଷ୍ଠିତ ହେଉଥିବା ପ୍ରାଦେଶିକ ସମ୍ମିଳନୀରେ ଯୋଗଦାନ। ଜୁଲାଇ 1927 ଦେବର ନବକୃଷ୍ଣ ଚୌଧୁରୀଙ୍କର ଆନ୍ତଃ ପ୍ରାଦେଶିକ ବିବାହ। ଅଲ୍ ଇଣ୍ଡିଆ ୱିମେନ୍ସ କନଫରେନ୍ସର ସଦସ୍ୟ। ଡିସେମ୍ବର 1928 ନିଖିଳ ଭାରତ କଂଗ୍ରେସ କମିଟିର କଲିକତା ଅଧିବେଶନରେ ସେ ପ୍ରତିନିଧିତ୍ୱ କରିଥିଲେ। 1929 ଅଳକାଶ୍ରମରେ ଅବସ୍ଥାନ, ମହିଳା କଂଗ୍ରେସ ସଦସ୍ୟ ସଂଗ୍ରହ। 1930 ଲବଣ ସତ୍ୟାଗ୍ରହରେ ଯୋଗଦାନ। ଶ୍ରୀଜଙ୍ଗ କୁଜଙ୍ଗର ଗଣ୍ଡକୀପୁରରେ ଲବଣ ସତ୍ୟାଗ୍ରହ, ସତ୍ୟାଗ୍ରହ ପାଇଁ ଅର୍ଥ ସଂଗ୍ରହ, ସତ୍ୟାଗ୍ରହୀ ସଂଗ୍ରହ, ବିଲାତି ଲୁଗା ଦୋକାନରେ ପିକେଟିଂ, ପୁରୀ ସିଂହଦ୍ୱାରରେ ସାଧାରଣ ସଭାରେ ପ୍ରଥମ ଭାଷଣ। ମାର୍ଚ୍ଚ 1931 ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ କାରାମୁକ୍ତ ହେଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗସ୍ତ, କରାଚି କଂଗ୍ରେସ ଅଧିବେଶନରେ ପ୍ରତିନିଧିତ୍ୱ, ନିଖିଳ ଭାରତ କଂଗ୍ରେସ କମିଟିର ସଦସ୍ୟ, ପୁରୀରେ ଆଗାମୀ ଅଧିବେଶନ ପାଇଁ ପ୍ରସ୍ତୁତି, ଅଭ୍ୟର୍ଥନା ସମିତି ସଦସ୍ୟ ସଂଗ୍ରହ ପାଇଁ ଓଡ଼ିଶା ଗସ୍ତ, ହିନ୍ଦୁସ୍ତାନୀ ସେବା ଦଳ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବିକା ତାଲିମ ପାଇଁ ସ୍ୱେଚ୍ଛାସେବିକା ସଂଗ୍ରହ କାର୍ଯ୍ୟ। ଜାନୁଆରୀ 1932, 26 ଜାନୁଆରୀ ପୂର୍ଣ୍ଣ ସ୍ୱରାଜ୍ୟ ସଂକଳ୍ପ ପତ୍ର ପାଠ କରି ମାତା ପୁତ୍ର ଉଭୟ ଗିରଫ। ଜୋରିମାନା ନଦେବା ସତ୍ତ୍ୱେ କାରାମୁକ୍ତ। ସତ୍ୟାଗ୍ରହୀ ସଂଗ୍ରହ କାର୍ଯ୍ୟ, ହରିଶପୁରରେ ଲବଣ ସତ୍ୟାଗ୍ରହ ଏବଂ ଅପରାଧରେ ଗିରଫ ଓ ସଜ୍ଜା। ହଜାରିବାଗ ସେଣ୍ଟ୍ରାଲ ଜେଲକୁ ବଦଳି। ଅକ୍ଟୋବର ମାସରେ କାରାମୁକ୍ତ ହେବା ପରେ ହରିଜନ ସେବା କାର୍ଯ୍ୟରେ ଆତ୍ମନିଯୋଗ। ହରିଜନ ପ୍ରାଦେଶିକ ସେବକ ସଂଘର ସେକ୍ରେଟାରୀ। 1933 କଟକର ମଠସାହି, ରାଜାବଗିଚା, ଝାଞ୍ଜିରି ମଙ୍ଗଳା ଆଦିର ମେହେନ୍ତର ବସ୍ତିରେ ଔଷଧ ଦେବା, ପାଠ ପଢ଼ାଇବା, ବସ୍ତି ସଫେଇ, ପୁରାଣ ପାଠ ଆଦି କାର୍ଯ୍ୟକ୍ରମ ପରିଚାଳନା, କୈବଲ୍ୟ କୁଟୀର ସ୍ଥାପନା, ସର୍ବସାଧାରଣ ସ୍କୁଲ, କଲେଜ, କୂଅ ପୋଖରୀ ବ୍ୟବହାର ପାଇଁ ହରିଜନଙ୍କୁ ଛାଡ଼ିଦେବାକୁ ଆନ୍ଦୋଳନ, କାଠଯୋଡ଼ିରେ ବନ୍ୟା, ଓଡ଼ିଶା ରିଲିଫ କମିଟିର ସଦସ୍ୟ ଓ ଖଣ୍ଡେଇତା ଅଞ୍ଚଳରେ ରିଲିଫ କାର୍ଯ୍ୟ, ରାଷ୍ଟ୍ରଭାଷା ପ୍ରଚାର କାର୍ଯ୍ୟ, ରାଷ୍ଟ୍ରଭାଷା ପ୍ରଚାର ସଭା ଗଠନ। ମେ 1934 ଗାନ୍ଧିଜୀଙ୍କ ହରିଜନ ପଦଯାତ୍ରାରେ ଅନ୍ୟତମ ବ୍ୟବସ୍ଥାପିକା ଭାବରେ ଯୋଗଦାନ। ଅଗଷ୍ଟ 1934 ବରିଯାତ୍ରା, ଗ୍ରାମ ସଂଗଠନ ଅର୍ଥାତ୍ ଗାଁ ସଡ଼କ ତିଆରି, ହରିଜନ ମନ୍ଦିର ପ୍ରବେଶ, ମୌଳିକ ଶିକ୍ଷା, ମହିଳା କର୍ମୀ ତାଲିମ, ନୈଶ ବିଦ୍ୟାଳୟ, ହୋମିଓପାଥି ଔଷଧ ଦେବା, ଗୋ ଉନ୍ନତି, ଖଦି, ମହୁ ଚାଷ, ଖଜୁରୀ ଗୁଡ଼ ତିଆରି, ନିରକ୍ଷରତା ଦୂରୀକରଣ, ପ୍ରାଥମିକ କଂଗ୍ରେସ କମିଟି ଗଠନ ଆଦି କାର୍ଯ୍ୟ। 1938 ମସିହା ଗାନ୍ଧୀ ସେବା ସଂଘ ସଦସ୍ୟ, ବେରବୋଇରେ ଗାନ୍ଧୀ ସେବା ସଂଘ ସମ୍ମିଳନୀର ଆୟୋଜନ, ମଧୁସ୍ମୃତି କମିଟିର ସଦସ୍ୟ। 9 ଅଗଷ୍ଟ 1942 ଗିରଫ ହେଲେ, କଟକ ଜେଲରେ ସିକ୍ୟୁରିଟି ପ୍ରିଜନର ଭାବରେ ଅବସ୍ଥାନ। ସ୍ୱାମୀ, ଦେବର, ସାନଯା, ପୁଅ, ଝିଅ, ଜ୍ୱାଇଁ, ଝିଆରୀ ବିଭିନ୍ନ ଜେଲରେ ବନ୍ଦୀ। ଜୁଲାଇ 1944 ଜେଲରୁ ଖଲାସ। ମହିଳା ସେବା ମଣ୍ଡଳର ସଦସ୍ୟ, ଅଖିଳ ଭାରତ ଚରଖା ସଂଘର ଟ୍ରଷ୍ଟି। ଜେଲରେ ଥିବା କର୍ମୀଙ୍କ ପିଲାଙ୍କ ପାଇଁ ରାମଚନ୍ଦ୍ରପୁରରେ ଛାତ୍ରାବାସ ସ୍ଥାପନା, ସମଗ୍ର ଗ୍ରାମ ସେବା ଯୋଜନା ପାଇଁ କର୍ମୀ ତାଲିମ। 1945 ରାମଚନ୍ଦ୍ରପୁରରେ ଓଡ଼ିଆ ଭାଷା ମାଧ୍ୟମରେ ବାଳବାଡ଼ି ଓ କ୍ରେସ୍ ସ୍ଥାପନ, ହିନ୍ଦୁସ୍ତାନୀ ତାଲିମ ଏବଂ 1946 ମସିହା ଗାନ୍ଧିଜୀଙ୍କ ଦ୍ୱାରା କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟର ପ୍ରାଦେଶିକ ପ୍ରତିନିଧି ରୂପେ ନିଯୁକ୍ତ। 1952ରେ ଏହି ଦାୟିତ୍ୱରୁ ମୁକ୍ତ। କନ୍ୟାଶ୍ରମ ଓ କର୍ମୀ ତାଲିମ ଶିବିର ସ୍ଥାପନ। 1947 ଉତ୍କଳ ଖଦିମଣ୍ଡଳ ପାଇଁ ଅର୍ଥ ସଂଗ୍ରହ ଓ ଉତ୍କଳ ଖଦିମଣ୍ଡଳ ସଦସ୍ୟ, ମୌଳିକ ଶିକ୍ଷା ପ୍ରୟୋଗ, ରେଡ଼କ୍ରସ୍ ସୋସାଇଟି ଉପସଭାପତି। 1948 ବାଲବାଡ଼ି ଶିକ୍ଷକ ତାଲିମ କେନ୍ଦ୍ରର ଆୟୋଜନ, ଉତ୍କଳ ନବଜୀବନ ମଣ୍ଡଳର ସଦସ୍ୟ। 1950 ତୁମ୍ବୁରିଗେଡ଼ାରେ ଆଦିବାସୀ ସେବା କେନ୍ଦ୍ର ସ୍ଥାପନ, ମହିଳା କର୍ମୀଙ୍କ ଦ୍ୱାରା ବ୍ୟାପକ କ୍ଷେତ୍ରରେ ଆଦିବାସୀ ସେବା କାର୍ଯ୍ୟ ସଞ୍ଚାଳନ, ନିଖିଳ ଭାରତ ସର୍ବୋଦୟ ସମ୍ମିଳନୀର ଅନ୍ୟତମ ଆୟୋଜକ। 1951 କୋରାପୁଟ ଦୁର୍ଭିକ୍ଷ, ମାଳତୀ ଦେବୀ ଚୌଧୁରୀଙ୍କ ସହ କୋରାପୁଟ ଗସ୍ତ ଏବଂ ରିଲିଫ ବ୍ୟବସ୍ଥା। ଡିସେମ୍ବର 25, 1952 ମସିହାରୁ ଗୋପବନ୍ଧୁ ଚୌଧୁରୀଙ୍କ ସହ ପଦଯାତ୍ରା। ବରୀ, ପର୍ଜଙ୍ଗ, ଅନୁଗୁଳ, ଟାଇଁସି, ପୁରୀ, ବ୍ରହ୍ମଗିରି, ଗଞ୍ଜାମ, ଗୁଣୁପୁର, ରାମନଗୁଡ଼ା, ବିଷମକଟକ, କଳାହାଣ୍ଡି, ବଲାଙ୍ଗୀର, ପଦ୍ମପୁର, ସମ୍ବଲପୁର, ଧମା, ନରସିଂହପୁର, କଟକ ଖଣ୍ଡସାହି, ବରୀ, ସୋର, ପ୍ରାୟ 2000 ମାଇଲ ପଦଯାତ୍ରା କରିଥିଲେ 1952 ମସିହା 25 ଡିସେମ୍ବର ଠାରୁ। 1000 ଦାତାଙ୍କ ଠାରୁ 1000 ଏକର ଜମି ସଂଗ୍ରହ ଓ ଭୂଦାନ ମେଳା କାର୍ଯ୍ୟକ୍ରମର ଆୟୋଜନ, ଭୂଦାନ ଗ୍ରାମଦାନ କାର୍ଯ୍ୟରେ ଆତ୍ମନିଯୋଗ। 1955 ମସିହା ବିନୋବାଜୀଙ୍କ ଓଡ଼ିଶା ପଦଯାତ୍ରାର ଆୟୋଜକ, ନିଖିଳ ଭାରତ ସର୍ବୋଦୟ ସମ୍ମିଳନୀ ପୁରୀର ଅନ୍ୟତମ ଆୟୋଜକ। 1957 ନିଧିମୁକ୍ତ ହୋଇ କେନ୍ଦୁଝରରେ ଗ୍ରାମଦାନ ସଂଗ୍ରହ କାମ, ନିଖିଳ ଭାରତ ଶାନ୍ତିସେନା ମଣ୍ଡଳର ସଦସ୍ୟ। 29 ଏପ୍ରିଲ 1958 ଗୋପବନ୍ଧୁ ଚୌଧୁରୀଙ୍କ ଦେହାନ୍ତ। ମହାରାଷ୍ଟ୍ରର ଗଣ୍ଡରପୁରଠାରେ ଅନୁଷ୍ଠିତ ନିଖିଳ ଭାରତ ସର୍ବୋଦୟ ସମ୍ମିଳନୀର ସଭାପତିତ୍ୱ। 1959ରୁ 1961 କଟକରେ ଶାନ୍ତିସେନା ଶିବିର ଓ ସର୍ବୋଦୟ ପାତ୍ର ସ୍ଥାପନ କାର୍ଯ୍ୟ ସଂଗଠନ। ବରୀରେ ଗାଁ ମକଦ୍ଦମା ଗାଁରେ ନିଷ୍ପତ୍ତି କରିବା ସମନ୍ୱୟ ସମିତି ଦ୍ୱାରା କାର୍ଯ୍ୟ, ବନ୍ୟା ରିଲିଫ କାର୍ଯ୍ୟ, ହରିଦାସପୁର ସେବା ସମିତି ଉଦ୍ଘାଟନ। ନଭେମ୍ବର 1962 ମସିହା ଚୀନ ଯୁଦ୍ଧ ପରେ ଶାନ୍ତିରକ୍ଷା ପାଇଁ ଆସାମ ସୀମାନ୍ତ ଯାତ୍ରା, କଟକରେ ଶିଶୁ ବିହାର ସ୍ଥାପନ। 1963 ମସିହା ବିନୋବାଙ୍କ ସହ ପଦଯାତ୍ରା ଆୟୋଜନ। 1964 ରାଉରକେଲା ସାମ୍ପ୍ରଦାୟିକ ଗଣ୍ଡଗୋଳ, ଓଡ଼ିଶା ଛାତ୍ର ଆନ୍ଦୋଳନରେ ଶାନ୍ତି ସ୍ଥାପନ କାର୍ଯ୍ୟ ସହ ଗ୍ରାମଦାନ, ଖଦି ଓ ଶାନ୍ତିସେନା ବିଚାର ପ୍ରଚାର ସହ ସଂଗଠନ। ଅକ୍ଟୋବର 1965ରୁ 1966 ଉତ୍କଳ ଗାନ୍ଧୀ ସ୍ମାରକୀ ନିଧିର ସଭାପତି ହୋଇ ଓଡ଼ିଆରେ ଗାନ୍ଧୀ ରଚନାବଳୀ ପୁସ୍ତକ ପ୍ରସ୍ତୁତ କରିବାର ଯୋଜନା, କଳାହାଣ୍ଡି ଦୁର୍ଭିକ୍ଷ ପୀଡ଼ିତ ଅଞ୍ଚଳରେ ରିଲିଫ କାର୍ଯ୍ୟ, ଉତ୍କଳ ରିଲିଫ କମିଟିର ସଭାପତି, ଅନାଥାଶ୍ରମ ସ୍ଥାପନ, ରାଜ୍ୟପାଳ ଖୋସଲାଙ୍କ ଦ୍ୱାରା ପ୍ରସ୍ତାବିତ ପଦ୍ମଶ୍ରୀ ଉପାଧି ପ୍ରତ୍ୟାଖ୍ୟାନ। 1967ରେ ବନ୍ୟା ଓ ବାତ୍ୟା ପୀଡ଼ିତାଙ୍କ ସେବା, ତୁରନ୍ତ ଚାଷ ପାଇଁ ଲୁଣା ପାଣି ବନ୍ଦ କରିବାକୁ ଘେରି ଚୁଆ ପାଣିକଳ, ଧୀବରକୁ ଜାଲ, ତନ୍ତୀକୁ ତନ୍ତ, ଲୁଣ ମୋରାଳିଙ୍କୁ ମୂଳଧନ ଆଦି ଯୋଗାଇ ଦେବା ରିଲିଫ କାମ। ତଦାନୀନ୍ତନ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ଆନ୍ଧ୍ରପ୍ରଭା ପତ୍ରିକାର ପ୍ରବନ୍ଧଜନିତ ଓଡ଼ିଆ ତେଲୁଗୁ ଅଶାନ୍ତିର ସମାଧାନ। 1968 ଢେଙ୍କାନାଳ, କୋରାପୁଟ, ଗଞ୍ଜାମ, ବାଲେଶ୍ୱର ଆଦି ଆଠଟି ଜିଲ୍ଲାର ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ଜୟପ୍ରକାଶ ନାରାୟଣଙ୍କ ସହଯୋଗରେ ଦିଲ୍ଲୀରେ ଆନ୍ତର୍ଜାତିକ ରିଲିଫ ସଂସ୍ଥାଙ୍କ ବୈଠକ ଓ ତଦାନୀନ୍ତନ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସଂସ୍ଥା ପକ୍ଷରୁ ରିଲିଫ ଦାନର ବ୍ୟବସ୍ଥା। ଡିସେମ୍ବର 1969 ଗାନ୍ଧୀ ଶତବାର୍ଷିକୀ ପାଳନ ପାଇଁ ଓଡ଼ିଶା ଗସ୍ତ, ଜମ୍ମୁର ଓଡ଼ିଆ ବଙ୍ଗାଳୀ ଦ୍ୱନ୍ଦ୍ୱ, କଟକରେ ହିନ୍ଦୁ ମୁସଲମାନ ଦ୍ୱନ୍ଦ୍ୱର ସମାଧାନ ଉଦ୍ୟମ, ବାସୁଦେବପୁର ଓଡ଼ିଆ ବଙ୍ଗାଳୀ ଦ୍ୱନ୍ଦ୍ୱର ମଧ୍ୟ ସମାଧାନ। 1971-72 ପଶ୍ଚିମ ଦିନାଜପୁର, ଯିଏକି ପଶ୍ଚିମବଙ୍ଗରେ ହିଲି ଅଞ୍ଚଳରେ ମହାମାରୀଗ୍ରସ୍ତ ବାଂଲାଦେଶ ଶରଣାର୍ଥୀଙ୍କ ସେବା, ରବିଶଙ୍କର ମହାରାଜଙ୍କ ସହଯୋଗରେ ଓଡ଼ିଶା ବାତ୍ୟା ଦୁର୍ଗତ ଲୋକଙ୍କ ପାଇଁ ବ୍ୟାପକ ଘର ତିଆରି କାମ। 1973-74ରେ ସ୍ତ୍ରୀ ଶକ୍ତି ଜାଗରଣ କାର୍ଯ୍ୟରେ ଆତ୍ମନିୟୋଗ। 1975-76 ଏମର୍ଜେନ୍ସି ବିରୋଧ, ଥୋରିଆ ସାହି ଗୁଣନିଧି ଭବନରେ ପୋଲିସ ପହରା। 1977 ଆଚାର୍ଯ୍ୟ ହରିହର ଦାସଙ୍କ ଶତବାର୍ଷିକୀ ଉପଲକ୍ଷେ ଆଚାର୍ଯ୍ୟ ହରିହର ଦାସ ମେମୋରିଆଲ ଟ୍ରଷ୍ଟ ସ୍ଥାପନ ଓ କଟକରେ କ୍ୟାନ୍ସର ରୋଗ ନିର୍ଣ୍ଣୟ କେନ୍ଦ୍ରର କାର୍ଯ୍ୟାରମ୍ଭ। ଏଇଭଳି ଭାବରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ନାରୀ ନେତ୍ରୀ ରମାଦେବୀଙ୍କର ଘଟଣାବହୁଳ ଜୀବନ, ଏକାଡେମୀ ପୁରସ୍କାର ପ୍ରାପ୍ତ ରମାଦେବୀଙ୍କର ଜୀବନ କାହାଣୀ ସମ୍ବଳିତ ପୁସ୍ତକ ଜୀବନ ପଥେରୁ ଅବଶିଷ୍ଟ ସମୟରେ ନିଶ୍ଚିତ ଭାବରେ ଆଲୋଚନା କରିବା ତାଙ୍କ ଜୀବନ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଏବଂ ଧନ୍ୟବାଦ।